ନଦୀ ଆରପାରିକୁ ଛେଳି ଚରେଇବାକୁ। ଆଉ ସଞ୍ଜ ନଇଲା ପରେ ସବୁଦିନ ପରି ନଦୀରେ ପଶି ପାରି ହେଉଥିବା ବେଳେ ଘୁ_ଘୁ_ଗର୍ଜନ_କରି_ମାଡିଆସିଲା ବନ୍ୟା ପାଣି। କ'ଣ କରିବେ ଭାବିବାକୁ ଆଉ ସମୟ ମିଳିଲାନି। ବନ୍ୟା ପାଣିର ଚକା ଭଉଁରୀ ନେଇ ମାଡ଼ିଦେଲା ଭାସି ଆସିଥିବା ବୁଦା ଭିତରେ। ଶେଷରେ ଟାପୁ ପଡ଼ିଲା ଆଖି ଆଗରେ। ଆଉ ସେଇଠି ଠିଆ ହେଇ ବିକଳ ଆଖିରେ ଚାହିଁ ରହିଲେ ଉଦ୍ଧାର ପାଇଁ। ନଦୀ ଆରପଟରେ ଥିବା ଗ୍ରାମବାସୀଙ୍କ ନଜର ପଡ଼ିବା ପରେ ସେମାନେ ଖବର ଦେଲେ ଅଗ୍ନିଶମ ବାହିନୀକୁ। ଆଉ ଅଗ୍ନିଶମ ବାହିନୀର ବହୁ ପ୍ରଚେଷ୍ଟା ପରେ ଉଦ୍ଧାର ହେଲେ ଦୁଇ ଜଣ ଆଉ ସେମାନଙ୍କର 24ଟି ଛେଳି। ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକର ବାବୁରିଆ ଗାଁ ନିକଟ ତେଲ ନଦୀଠାରେ ହଠାତ୍ ପାଣି ମାଡ଼ି ଆସିବା ଯୋଗୁଁ ଦୁଇ ଜଣ ବ୍ୟକ୍ତି ଏବଂ 24ଟି ଛେଳି ଫସି ଯାଇଥିଲେ। ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ତୁରନ୍ତ ପହଞ୍ଚି ଫସିଥିବା 24 ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଫସି ରହିଥିବା ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ବାବୁରିଆ ଗାଁର ଜୟଲାଲ ନାଗେଶ ଏବଂ କୁଞ୍ଜ ବିହାରୀ ମଟିଆ। ସେମାନେ ସକାଳ ସମୟରେ ଛେଳିକୁ ଚରାଇବା ପାଇଁ ନଦୀର ଅନ୍ୟ ପାର୍ଶ୍ୱକୁ ନେଇଯାଇଥିଲେ। ଛେଳି ଚରାଇ ଫେରିବା ସମୟରେ ନଦୀ ପାର କରୁଥିବା ବେଳେ ହଠାତ୍ ନଦୀରେ ପାଣିର ସ୍ତର ବୃଦ୍ଧି ପାଇବା କାରଣରୁ ସେମାନେ ଫସି ଯାଇଥିଲେ ଏବଂ ନଦୀ ମଝିରେ ଥିବା ଏକ ଢିପ ସ୍ଥାନରେ ଅଟକି ରହିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣ ଏବଂ ଛେଳିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଉମରକୋଟରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।